ମୋର ନାମ ମନସ୍ମିତା ପଣ୍ଡା। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଏହି ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସ୍ୱାଧୀନତା ତାହା ହେଉଛି ମନୁଷ୍ୟର ଜନ୍ମଗତ ଅଧିକାର। ପ୍ରତ୍ୟେକ ମଣିଷର ସ୍ୱାଧୀନ ଭାବେ ବଞ୍ଚି ରହିବାର ଅଧିକାର ଅଛି। ମାତ୍ର ଏ ଅଧିକାରକୁ ଇଂରେଜମାନେ ଛଡ଼ାଇ ନେଇଥିଲେ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବୀରପ୍ରସବିନୀ ସ୍ୱର୍ଣ୍ଣପଶୁ ଭାରତ ମା ଅନେକ ବର୍ଷ ଧରି ପରାଧୀନ ହୋଇ ରହିଥିଲା। ଏକତାର ଅଭାବ ଯୋଗୁଁ ଆମ ମାତୃଭୂମି ଭାରତବର୍ଷ ପରାଧୀନ ହୋଇ ରହିଥିଲା। ଆମ ଦେଶ ଭାରତ ପରାଧୀନ ଶୃଙ୍ଖଳରେ ବାନ୍ଧି ହୋଇ ବହୁ କଷ୍ଟ ଯନ୍ତ୍ରଣା ସହ୍ୟ କରୁଥିଲା। ଦୀର୍ଘ 200 ବର୍ଷ ଧରି ବହୁ ଦୁଃଖ କଷ୍ଟ ଯନ୍ତ୍ରଣା ପାଇବା ପରେ ଆମ ଭାରତ ମାତାର ସୁଯୋଗ୍ୟ ସନ୍ତାନମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ପ୍ରଥମେ ଏହି କାର୍ଯ୍ୟ ମଙ୍ଗଳ ପାଣ୍ଡେଙ୍କ ଠାରୁ ଆରମ୍ଭ ହୋଇଥିଲା। ଏହାପରେ ଏହି ବିପ୍ଳବର ନିଆଁ ସମଗ୍ର ଦେଶରେ ଖେଳି ଯାଇଥିଲା। ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନତା ସଂଗ୍ରାମର ମୁଖିଆ ଭାବେ କାର୍ଯ୍ୟ କରୁଥିଲେ ଏବଂ ଦେଶବାସୀଙ୍କ ମନରେ ସ୍ୱାଧୀନତାର ସେହି ଅଗ୍ନିକୁ ଉଜ୍ଜାରଣ କରିଥିଲେ। ଏହାର ଫଳ ସଦୃଶ ସ୍ୱାଧୀନତା ଆନ୍ଦୋଳନରେ ଶହ ଶହ ଦେଶବାସୀ ଭାଗ ନେଇଥିଲେ। ନେତାଜୀଙ୍କ ସ୍ଲୋଗାନ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଏବଂ ବାପୁଜୀଙ୍କ ଅହିଂସା ନୀତି ବଳରେ ଶେଷରେ ଆମ ଦେଶ ସ୍ୱାଧୀନତା ଲାଭ କଲା। 1947 ମସିହା ଅଗଷ୍ଟ 14 ତାରିଖ ଦିନ ମଧ୍ୟରାତ୍ରିରେ ଇଂରେଜମାନେ 13 ନଈ 7 ଦରିଆ ଡେଇଁ ଆମ ଦେଶ ଛାଡ଼ି ପଳାୟନ କଲେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତବାସୀ ତିନି ରଙ୍ଗର ଫର ଫର କରି ଉଡ଼ାଇଲେ। ସ୍ୱାଧୀନତା ଦିବସ ହେଉଛି ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ଗର୍ବ ଓ ଗୌରବର ଦିବସ। ଏହି ଦିବସ ପାଳନ କରିବା ଦ୍ୱାରା ଭାରତବର୍ଷକୁ ସ୍ୱାଧୀନ କରିଥିବା ସଂଗ୍ରାମୀମାନଙ୍କ ସାହସ ଏବଂ ତ୍ୟାଗ ମନେ ପଡ଼ିଥାଏ ଏବଂ ଆମ ମନରେ ଦେଶପ୍ରେମ ଜାଗ୍ରତ ହୋଇଥାଏ। ଆଜିର ଏହି ପବିତ୍ର ଦିବସରେ ଜାତୀୟ ପତାକା ତଳେ ଛିଡ଼ା ହୋଇ ଆମେ ସମସ୍ତେ ଶପଥ ନେବା, ସମସ୍ତେ ମିଳିମିଶି ଆମ ଦେଶକୁ ଆଗେଇ ନେବା। ୟୁନିୟନ is strength, ଅର୍ଥାତ୍ ଏକତା ହିଁ ବଳ। ଏକତା ଯେ ଏକ ମହାନ ଶକ୍ତି, ତାହା ଭାରତବାସୀମାନେ ହୃଦୟଙ୍ଗମ କରିପାରିଛନ୍ତି।
ସେବା, ତ୍ୟାଗ ଓ ବୀରତ୍ୱର ମନ୍ତ୍ରରେ ଦୀକ୍ଷିତ ହୋଇ ଦେଶ ସ୍ୱାଧୀନତା, ଅଖଣ୍ଡତା ବଜାୟ ରଖିବା। ରାଜ୍ୟ ଓ ଦେଶର ଶୃଙ୍ଖଳା, ନିର୍ମଳ ଓ ମର୍ଯ୍ୟାଦା ରକ୍ଷା କରିବା। ଜାତୀୟ ପତାକାର ଗୌରବ ଓ ମର୍ଯ୍ୟାଦା ରକ୍ଷା କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି।